ଏକଦା ବିଶ୍ବବିଜେତା ଅଷ୍ଟ୍ରେଲିଆ କ୍ରିକେଟ ଦଳର ଓ୍ବିକେଟ ଟେକେନ ସ୍ପିନର ଥିଲେ ସେନ୍ ୱାର୍ଣ୍ଣ। ତାଙ୍କର ରହିଛି ଅଜସ୍ର ଖ୍ୟାତି। ହେଲେ ଏବେ ତାଙ୍କର ଏକ ବିରଳ ରେକର୍ଡର ସମକକ୍ଷ ହୋଇଛନ୍ତି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ବିନୀ। ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ୍ ଚାଲିଥିବା ବେଳେ ପ୍ରଥମ ମ୍ୟାଚ୍ଟି ଭାରତ 280 ରନ୍ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଅଶ୍ବିନ ଗୋଟିଏ ଇନିଂସରେ 5 ୱିକେଟ୍ ନେଇ ଏହି ରେକର୍ଡ କରିବାରେ ସଫଳ ହୋଇଛନ୍ତି। ଟେଷ୍ଟରେ 37 ଥର ପାଇଁ ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଇ ସେ ଅନ୍ୟତମ ପ୍ରସିଦ୍ଧ ସ୍ପିନର ସ୍ୱର୍ଗତ ସେନ୍ ୱାର୍ଣ୍ଣଙ୍କ ସମକକ୍ଷ ହୋଇଛନ୍ତି। ତେବେ ଏହି ରେକର୍ଡରେ ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ସର୍ବାଗ୍ରେ ରହିଛନ୍ତି। ସେ ଟେଷ୍ଟରେ ସର୍ବାଧିକ 67 ଥର ଗୋଟିଏ ଇନିଂସରେ 5ଟି ୱିକେଟ୍ ନେଇଛନ୍ତି। ତେବେ ତାଙ୍କ ତଳକୁ ଅର୍ଥାତ୍ 37 ଥର ଗୋଟିଏ ଇନିଂସରେ 5 ୱିକେଟ୍ ନେଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ସେନ୍ ୱାର୍ଣ୍ଣ, ଯାହାର ଏବେ ସମକକ୍ଷ ହୋଇଛନ୍ତି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ବିନ। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ସରିବା ବେଳକୁ ସେନ୍ ୱାର୍ଣ୍ଣଙ୍କ ରେକର୍ଡକୁ ଅଶ୍ବିନ ପଛରେ ପକାଇଦେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।